Hello everyone, very good morning to all of you. ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜିର କରେଣ୍ଟ ଆଫେୟାର୍ସ କ୍ଲାସ ଡେ 5 ଯୋଉଟା ରହୁଛି ଆମର OSSC CGL, ତା ସହିତ ଯୋଉମାନେ SI mens ପାଇଁ ବି ଦଉଛ ହେଲା, SI ପାଇଁ ଦଉଛ ଆଣ୍ଡ RI ଆମର ମେନ୍ସ ପାଇଁ ବି ଯୋଉମାନେ ଆପିୟର ହବା ଯାଉଛ, ସେମାନଙ୍କ ପାଇଁ ମଧ୍ୟ କ୍ଲାସଟା ରହିଯାଉଛି। ତ ସମସ୍ତଙ୍କୁ ଅନୁରୋଧ, ପ୍ଲିଜ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କର ଆଣ୍ଡ କେମିତି ଲାଗୁଛି କ୍ଲାସ ଗୁଡାକ ସମସ୍ତେ ଲେଖ ନା। ପ୍ଲିଜ ହବ ମାନେ ସମସ୍ତଙ୍କୁ ସେୟାର କର ହେଲା, ସୋ ଟିକେ ଅଧିକ ଅଧିକ ପିଲାମାନେ ଏଠି ଜଏନ୍ ହେବେ। ପରୀକ୍ଷା ଆସୁଛି, ତୁମେ ପ୍ରସ୍ତୁତ ଅଛ? ଓକେ ହେଲା। ଚલો, ସମସ୍ତଙ୍କୁ ଅନୁରୋଧ, ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କର କରେଣ୍ଟ ଆଫେୟାର୍ସ କ୍ଲାସକୁ। ହଁ, ଭୟକୁ ପଛରେ ପକେଇ ଆଗକୁ ବଢି ଚାଲ। ଯୁଦ୍ଧକାଳୀନ ପରିସ୍ଥିତିରେ ପାଠ ପଢା ଆରମ୍ଭ କର। ଓକେ। ତା ଆଗରୁ ଟିକେ ମତେ ଖାଲି ସେୟାର କରିବାକୁ ଦିଅ, ମୁଁ ଟିକେ ସେୟାର କରିଦେଉଛି ହେଲା। ଟେଲିଗ୍ରାମ ଗ୍ରୁପରେ ଜଏନ୍ କର students, so that you will avail everything, okay? ସମୟ ଚାଲି ଯାଉଛି, ସିଲେକ୍ସନ ଅପେକ୍ଷା କରିବ ନାହିଁ। ଓକେ, ସମୟ ଚାଲି ଯାଉଛି, ସିଲେକ୍ସନ ଅପେକ୍ଷା କରିବ ନାହିଁ। ତ ସିଲେକ୍ସନ ପାଇବାର ଅଛି, ସମୟକୁ ହାତରେ ଧରିକିରି ପାଠ ପଢ। ଓକେ। କଣ ହବ କ୍ୱେଶ୍ଚିନ୍ ଆନ୍ସର ଦେବାକୁ ଚେଷ୍ଟା କର। When did Satya Nadella visit India? From December 10 to 12 2025। କେତେତମ ଭିଜିଟ୍ ହେଲା ଏଟା? ଛାଡ଼, ମୁଁ କହିଦେବି। କ୍ୱେଶ୍ଚିନ୍ ଆନ୍ସର ରାଇଟ୍ ହେଉଛି, it is second visit, okay? ଏଟା it is second visit ହେଲା, ମନେ ରଖିଥିବା। ଆଚ୍ଛା, କଣ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ମୁଁ ବିଷୟରେ କହିଦିଏ ହେଲା। ଦେଖ, ମନେ ରଖିଥାଅ, Satya Nadella. Who is Satya Nadella? Is the Indian born chairman of CEO of Microsoft, okay? Microsoft chairman ଅଛନ୍ତି ହେଲା। ସେକେଣ୍ଡ ଟାଇମ ଭିଜିଟ କରିଛନ୍ତି ଇଣ୍ଡିଆକୁ ସେ ହେଲା। କଣ କରୁଛନ୍ତି? ସେକେଣ୍ଡ ଟାଇମ ସେ ଭିଜିଟ କରିଛନ୍ତି ଇଣ୍ଡିଆକୁ। ନେକ୍ସଟ ଯିବା। What amount did Microsoft announce for invest in India for 2026 to 29 ଭିତରେ? ଆଚ୍ଛା, ଏଇଟା କଣ ହଉଛି? ମାଇକ୍ରୋସଫ୍ଟ ଆନାଉନ୍ସ କରୁଛି କି ଇଣ୍ଡିଆରେ କିଛି ଇନଭେଷ୍ଟମେଣ୍ଟ କରିବ, କେତେ କୋଟି ଟଙ୍କା, କେତେ ବିଲିୟନ ଡଲାର ସେ ଇନଭେଷ୍ଟ କରିବ ହେଲା। ଦେଖ, ରାଇଟ ଆନ୍ସର ଟି ଆମେ ଯଦି ଆମର ଦେଖିବା, ରାଇଟ ଆନ୍ସର US dollar 17.5 ହେଲା। $17.5 billion Microsoft invest କରିବ ଇଣ୍ଡିଆରେ। ଓକେ। ଆଚ୍ଛା, କ୍ୱେଶ୍ଚନ ଏଇଟାର କଣ ରହିଗଲା ଆମର? Who is the CEO of Microsoft? That is କଣ ଆମର ସତ୍ୟ ନାଡେଲା। ଓକେ, ସତ୍ୟ ନାଡେଲା ହେଲା ତାଙ୍କର କଣ CEO of Microsoft, Indian born chairman, okay? With which ministry was the MOU, Memorandum of Understanding, signed during the next visit? Okay, Nadella's visit. Okay, କୋଉ ମିନିଷ୍ଟ୍ରି ୟାଙ୍କ ସହିତ ଗୋଟେ MOU, Memorandum of Understanding, sign କରିଥିଲା? Okay, Ministry of IT, Ministry of Labour and Employment, Ministry of Finance, Ministry of Education, okay? Are back to back ଗୋଟେ ଆମର ଇଏ କ୍ଲାସ ଟି ବାହାରିବ। କଣ କହୁଥା ଆମର ଯୋଉ ଓଡ଼ିଶା ଜୋଗ୍ରାଫି, ଯୋଉଟା କି OSSC CGL ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଓଡ଼ିଶା ସ୍ପେସିଫିକ ଯାହା ବି ପଚାରିବ, ତ ଓଡ଼ିଶା ଜୋଗ୍ରାଫି ଗୋଟେ MCQ session ଆଣାଯିବ 12ଟାରୁ 12:30 ଭିତରେ। ତ ସମସ୍ତେ ଟିକେ ତତ୍ପର ଥିବ। ଓକେ, ଦେଖ, Ministry of Labour and Employment ହବ ରାଇଟ୍ ଆନ୍ସର। କଣ ରହିବ? Ministry of Labour and Employment ହବ ରାଇଟ୍ ଆନ୍ସର ହେଲା। What was India's unemployment rate November 2025? Okay, November 2025 ସୁଦ୍ଧା ଇଣ୍ଡିଆର ଅନଏମ୍ପ୍ଲୟମେଣ୍ଟ ରେଟ୍ କେତେ ରହିଥିଲା? ଦେଖ, କମେଣ୍ଟ ବକ୍ସରେ ଆନ୍ସରଟି ଲେଖ। ତା ସହିତ ଗୋଟେ ଜିନିଷ କହିଦଉଛି, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିଯାଉଛି ହେଲା, ଏଇଟା ଗୋଟେ ଷ୍ଟାର ମାର୍କ କରିକି ରଖ ହେଲା। What was India's unemployment November 2025? That is ହବ କଣ? ଆଚ୍ଛା, ଆଜି କଷ୍ଟ ନ କଲେ କାଲି ସାରା ଦିନ ରିଗ୍ରେଟ। ଆଚ୍ଛା, 4.7%। ଦେଖ, 4.7% ହେଲା। ଇଣ୍ଡିଆର ଅନଏମ୍ପ୍ଲୟମେଣ୍ଟ ରେଟ୍ କେତେ ହେଇଛି ନଭେମ୍ବର 2025 ସୁଦ୍ଧା? 4.7% ହବ ରାଇଟ୍ ଆନ୍ସର। କଣ? ଅପସନ ଏ ହବ ରାଇଟ୍ ଆନ୍ସର। କଣ? ଅପସନ ଏ ହବ ରାଇଟ୍ ଆନ୍ସର। ଓକେ, ନେକ୍ସଟ ଯିବ। ଦେଖ, ଆଜି କଷ୍ଟ ନହେଲେ କାଲି ସାରା ଜୀବନ ରିଗ୍ରେଟ। ଆଜି କଷ୍ଟ ଟିକେ କରିଦିଅ ହେଲା। ଆଜି ଟିକେ କଷ୍ଟ କର, ମେହନତ କରିବାକୁ ସମୟ ଲାଗେ, କଷ୍ଟ ତପସ୍ୟା ଗୋଟେ ପ୍ରକାର ହେଲା, କିନ୍ତୁ ରିଗ୍ରେଟ କରିବ ଯେତେବେଳେ ଯଦି ତମେ ଆଜି କିଛି ମେହନତ ନ କରିବ। ଓକେ, ମନେ ରଖ। ନେକ୍ସଟ ଯିବା। What is the labour force participation rate? Okay, LFPR, okay ହେଲା। କଣ? What is the labour force participation rate for the November 2025? Okay, କେତେ ପରସେଣ୍ଟ ଲେବର ଫୋର୍ସ ପାର୍ଟିସିପେସନ ରହୁଛି ଇଣ୍ଡିଆରେ? ଓକେ, 53.2%, 55.8%, 58.6%, 50.4%। ଦେଖ ପିଲାମାନେ, ଯଦି ଆମେ ରାଇଟ୍ ଆନ୍ସର ଦେଖିବା ହଉଛି 55.8% ହେଲା। 55.8% ର ଲେବର ଫୋର୍ସ ପାର୍ଟିସିପେସନ ରହୁଛି ଇଣ୍ଡିଆରେ। ନେକ୍ସଟ ଯିବା। What is the worker population ratio, WPR, for the rural area in November 2025? What is the worker population ratio, WPR, for the rural area in November 2025? 53.2%, 56.3%, 50.4%, 35.1%. ଦେଖ, right answer of 56.3%. 56.3% is the worker population ratio for rural area. ଦେଖ, next ଯିବା। Now, what does LFPR stand for? LFPR full form କଣ ହଉଛି? Labor force participation rate. Option A ହବ right answer ହେଲା। Option A ହବ right answer. Next ଯିବା। What is the duration of ICAR INTA work plan? ଆଚ୍ଛା, ଗୋଟେ ଜିନିଷ ମୁଁ କହିଦଉଛି କି ଏଇଟା ହଉଛି, ଆଚ୍ଛା, ମୁଁ ଦେଖ, 2025 ଟୁ 27 ହେଲା। ଦେଖ, କଣ କ୍ୱେଶ୍ଚିନ୍ ଟା? The duration of the ICAR INTA work plan ହେଲା କେତେରୁ କେତେ ଅଛି? 2025 ଟୁ 27 ଭିତରେ ଅଛି। କଣ ICAR କଣ? Indian Council of Agriculture Research, ICAR full form. And Argentina's NITA signed the agreement in December 2025 to enhance collaboration in agriculture research period. କଣ ପାଇଁ ଏଇଟା? ଏଗ୍ରିକଲଚର ଯୋଉ ରିସର୍ଚ୍ଚ ରହୁଛି, ତା ଉପରେ ଇନଭେଷ୍ଟମେଣ୍ଟ କରାଯାଉଛି ଅଧିକ ହେଲା। କଣ agriculture 2025 to enhance collaboration in agriculture research. ଯାହା ବି ଏଗ୍ରିକଲଚର ଉପରେ ରିସର୍ଚ୍ଚ ହବ, ତା ଉପରେ ସେମାନଙ୍କର ଇନଭେଷ୍ଟମେଣ୍ଟ ରହିବ ହେଲା। ଦେଖ, what with one of focus. ଆଚ୍ଛା, ମୋଟିଭେସନ ଟିକେ ଦେଖିଦବ। ଭୟକୁ ଶକ୍ତି କର, ଚୟନ ତୁମ ହାତରେ। ଓକେ, ତୁମେ ଚୟନ କରିବ କି ଭୟକୁ ଶକ୍ତି କରିବ ୟା ତୁମ ଦୁର୍ବଳତା କରିବ। ଓକେ, ଭୟକୁ ଯେତେ ଡରିବ, ଭୟ ସେତେ ତମକୁ ଡରିବ। ତ ଭୟକୁ ଡରି ଆଗକୁ ସାମ୍ନାକୁ ବଢି ଚାଲ। ଓକେ, ନାଇଁ ଯିବା। What is the key focus area of the ICAR INTA? ହେଲା, କଣ ହଉଛି? ବାୟୋଟେକ୍ନୋଲୋଜି, ଲାଇଫ ଷ୍ଟକ୍ ଉପରେ ବେଶୀ ଫୋକସ କରୁଛନ୍ତି ହେଲା। କଣ? ବାୟୋଟେକ୍ନୋଲୋଜି ଆଣ୍ଡ ଲାଇଫ ଷ୍ଟକ୍ ଉପରେ ଅଧିକ ଫୋକସ କରୁଛନ୍ତି ICAR NITA. Okay, next ଯିବା। କିନ୍ତୁ when was ICAR established? ICAR କେବେ ଏଷ୍ଟାବ୍ଲିଶ ହେଇଥିଲା ହେଲା? ICAR ର Indian Centre for Agriculture Research ଯୋଉଟାର ଡେଭଲପମେଣ୍ଟ କେବେ ହେଇଥିଲା? ଦେଖ, ଆର ହେଇଥିଲା 16 ଜୁଲାଇ 1929 ହେଲା। 16 ଜୁଲାଇ 1929 ମସିହାରେ ହେଇଥିଲା ହେଲା। କଣ? 16 ଜୁଲାଇ 1929 ମସିହା ହେଲା। Where is ICAR headquarter? ICAR headquarter କୋଉ ଜାଗା ଅଛି? ମୁମ୍ବାଇ, ନ୍ୟୁ ଦିଲ୍ଲୀ, ବେଙ୍ଗାଲୁରୁ, କୋଲକାତା ନା। ICAR headquarter କୋଉ ଜାଗାରେ ଅଛି? ମୁମ୍ବାଇ, ଦିଲ୍ଲୀ, ବେଙ୍ଗାଲୁରୁ ଏଣ୍ଡ କୋଲକାତା। କୋଉ ଜାଗାରେ ଅଛି? New Delhi. Okay, new Delhi ହବ ରାଇଟ ଆନ୍ସର ପିଲା। ICAR headquarter new Delhi ଅଛି ହେଲା। ସମୟ କମ, ସ୍ୱପ୍ନ ବଡ, ଆଜି ନୁହେଁ ତ କେବେ ହେଲା। ସମୟ କମ ଅଛି ମାନୁଛେ, କିନ୍ତୁ ସ୍ୱପ୍ନ ବି ବଡ ଅଛି ଆମର ସମସ୍ତଙ୍କର। ଆଜି ମେହନତ କରିବା ତ କେବେ କରିବା? ଓକେ, ଦେଖ, New Delhi right. Next, who launched India's first AI driven diabetic retinopathy screening? Okay, ଦେଖ, କିଏ ଲଞ୍ଚ କରିଛି first AI driven diabetic retinopathy screening? MoSPI, AFMS, NHAI, RBI. ଦେଖ ପିଲାମାନେ ହେଲା, ଏର ରାଇଟ ଆନ୍ସର ଟି କଣ ହବ? ଦେଖ, ରାଇଟ ଆନ୍ସର କଣ ରହିବ? AFMS ହେଲା। AFMS, the Armed Forces Medical Services. Okay, the Armed Forces Medical Services in the collaboration with the Dr. Rajendra Prasad Center of Ophthalmic Science and RPC and AIIMS at AIIMS ହେଲା। କୋଉଠି? AIIMS ହେଲା and the Health AI Unit, Ministry of Health and Family Welfare ସେଟା include ଅଛି, and launch India's first AI driven community screening program. କଣ ଏଇଟା? ଦେଖ ଟିକେ, ଏଟା ଗୋଟେ କଣ ହାଇଲାଇଟର ଦେଖ, first AI driven community screening program. ଏଟା କଣ ଗୋଟେ first AI driven community screening program for diabetic retinopathy ହେଲା। ଦେଖ, ଏଇଟା କିଏ କରୁଛି? ଏଇଟା Armed Forces for Medical Research ହେଲା। କଣ? Armed Forces for Medical Research ସେଟାକୁ ଇଏ କରୁଛି। କୋଉ ଜାଗା ରହୁଛି? ଏମ୍ସ ରେ ହେଲା। ମଧ୍ୟ AIIMS, Indian Institute of Medical Science ହେଲା। କଣ ଏଇଟା ହେଲା? ଏମ୍ସ ହେଲା। ଦେଖ, ତାପରେ ଏଇ the program unlocked by the web based AI tool called Madhu Netra, okay, ମଧୁ ନେତ୍ରେ ହେଲା, ମଧୁ ନେତ୍ର AI ଯୋଉଟା କି ହେଲା। ଯୋଉ AI ଟୁଲ ଗୋଟେ କରାଯାଇଛି, ସେ AI ଟୁଲ ଟା କଣ? ୱେବ ବେସ୍ଡ, ତାର ଯୋଉ ମଧୁ ନେତ୍ର AI ହେବ ରାଇଟ ଆନ୍ସର। ନେକ୍ସଟ ଯିବା। What is the name of the AI tool used in the screening program? Okay, ଦେଖ, the name of the AI tool, କୋଉ AI tool ଟାର ୟୁଜ କରାଯାଇଛି in the screening of program? ଏବେ ପଢିଲେ ମଧୁ ନେତ୍ର AI ହେଲା। କଣ? ମଧୁ ନେତ୍ର AI ହେବ ରାଇଟ ଆନ୍ସର ପିଲାମାନେ। ନେକ୍ସଟ ଯିବା। In which city was a doctor screening initiative inaugurated? କୋଉ ଷ୍ଟେଟ ରେ ଏଇଟା କରାଯାଇଥିଲା?
କୋଉ ଷ୍ଟେଟ କରାଯାଇଛି? It is in New Delhi ହେଲା। କୋଉ ଜାଗାରେ? ନ୍ୟୁ ଦିଲ୍ଲୀରେ କରାଯାଇଛି। ନେକ୍ସଟ ଯିବା। Where is India's first wildlife safe road located? Okay, India's first wildlife safe road କୋଉ ଜାଗାରେ ବନା ଯାଇଛି, ମନେ ରଖ। ମାନେ ଏଇଟା ବି ଟିକେ ଇମ୍ପୋର୍ଟାଣ୍ଟ ରହୁଛି କରେଣ୍ଟ ଆଫେୟାର୍ସ। ଆମର ପ୍ରତିଦିନର କରେଣ୍ଟ ଆଫେୟାର୍ସ ତ ସେଇଟା ପେସିଂ ରହୁଛି ହେଲା। ପ୍ରତିଦିନ OSSSC ପାଇଁ ଯୋଉମାନେ ପଢୁଛ ୟାର, ସମସ୍ତଙ୍କୁ OSSSC ପାଇଁ ସବୁ ଦିନ ପାଇଁ ତମେ କରେଣ୍ଟ ଆଫେୟାର୍ସ ପଢ, ଏଭ୍ରି ଡେ ତମେ କରେଣ୍ଟ ଆଫେୟାର୍ସ ପ୍ରାକ୍ଟିସ କର ହେଲା, ନହେଲେ ହବନି। NH 45 is right answer. ଦେଖ, NH 45 Madhya Pradesh, NH 45 of ରାଜା, ଯୋଉଟା ୱାଇଲ୍ଡ ଲାଇଫ ମାନଙ୍କର ପ୍ରୋଟେକ୍ଟ ପାଇଁ ଗୋଟେ ଜିନିଷ କରାଯାଇଛି ହେଲା, ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ପାଇଁ। ନେକ୍ସଟ ଯିବା। Under which policy was the wildlife safe road implementation? କୋଉ ପଲିସି ଅନୁଯାୟୀ ୱାଇଲ୍ଡ ଲାଇଫ ସେଫ୍ ରୋଡ ଇମ୍ପ୍ଲିମେଣ୍ଟେସନ କରାଯାଇଛି? Make in India 2015, green highway policy 2015, ଆତ୍ମନିର୍ଭର ଭାରତ 2020, ଡିଜିଟାଲ ଇଣ୍ଡିଆ 2015 ଅନୁଯାୟୀ। ଦେଖ, ଗ୍ରୀନ ହାଇୱେ ପଲିସି 2015 ଅନୁଯାୟୀ ହେଲା, ଗ୍ରୀନ ହାଇୱେ ପଲିସି 2015 ଅନୁଯାୟୀ ହେଲା, ଗ୍ରୀନ ହାଇୱେ ପଲିସି 2015 ଅନୁଯାୟୀ। ଦେଖ, ହାର ମାନିବା ପୂର୍ବରୁ ଆଉ ଗୋଟେ ଥର ପ୍ରୟାସ କରି ଦେଖ ନା। ଯେତେବେଳେ ତମେ ହାର ମାନି ଯାଉଛ ନା, ତା ଆଗରୁ ମୁଁ ଗୋଟେ ଜିନିଷ କହୁଛି, ଲାଷ୍ଟ ଟାଇମ ଟ୍ରାଏ କର, କାଳେ ତୁମର ହେଇଯାଇପାରେ। ଓକେ, ଦେଖ, when was Paramvir Dirgha ନା କଣ ଗୋଟେ ଦେଖ, when was Param ଗୋଟେ ଇନାଗୁରେସନ ଗୋଟେ କରାଯାଇଛି, ଗୋଟେ ଇନାଗୁରେଟ କରାଯାଇଛି by the President of India। କଣ? ପରମବୀର ଦୁର୍ଗା ଦୀର୍ଘା, ଓକେ, ଦୀର୍ଘା, ପରମବୀର ଦୀର୍ଘା ଗୋଟେ ଆମର ଇନିସିଏଟ ଇନାଗୁରେଟ କରାଯାଇଛି। ଓକେ, କେବେ ଇନାଗୁରେଟ କରାଯାଇଛି ଦେଖ, ମାନେ କେବେ ନୁହେଁ, ଡିସେମ୍ବର 17, 16 ଡିସେମ୍ବର, ସରି, 16 ଡିସେମ୍ବର ଏଇଟା କରାଯାଇଛି। ତା ଭିତରେ କିଛି ଜାଣିଦେବା ହେଲା। ପରମବୀର ଦୀର୍ଘା କଣ ଗୋଟେ which translates roughly to Parambir Granary. It is specifically granary located within the Rashtrapati Bhavan. କୋଉ ଜାଗାରେ ଅଛି ଏଟା? ରାଷ୍ଟ୍ରପତି ଭବନରେ ଅଛି। The official residence of the President of India, ଯୋଉଟା ନ୍ୟୁ ଦିଲ୍ଲୀରେ ଅଛି ହେଲା। ପ୍ରାଇମେରୀ ପର୍ପଜ କଣ? ଆର ପର୍ପଜ କଣ, କଣ ଦରକାର ଏଇଟା? Honors of India national heroes, ଯୋଉମାନେ India national hero, displaying portrait of 21 soldier, ଯୋଉ 21ଟା ସୋଲଜର ଆମର ଅଛନ୍ତି, ପରମବୀର ଚକ୍ର ସେମାନେ ପ୍ରାପ୍ତ ହେଇଛନ୍ତି, ପରମବୀର ଚକ୍ର ସେମାନଙ୍କୁ ମିଳିଛି ହେଲା। ତ ସେମାନଙ୍କର ଇଏ ଅନରରେ ଏଇଟା ବନାଯାଇଛି। ଓକେ, କଣ ଏଇଟା? ପରମବୀର ଦୀର୍ଘା ଇଏ ଆମ କୋଉ ଜାଗାରେ? ରାଷ୍ଟ୍ରପତି ଭବନରେ ଅଛି, ମନେ ରଖିବା। How many PVC awards are given? 21. Okay, 21ଟା ସେ ଜାଗାରେ ନା PVC awarded are shown. Okay, Paramvir Chakra. What bilateral trade ଇଏ ହଉଛି bilateral trade target did Modi propose with Jordan? Okay, Modi ବର୍ତ୍ତମାନ ଜୋର୍ଡାନ ଯାଇଥିଲେ, ତ ସେ ଜୋର୍ଡାନରେ ଗୋଟେ ବାଇଲେଟରାଲ ଟାର୍ଗେଟ କରିଥିଲେ ମୋଦି ଇନଭେଷ୍ଟ କରିବେ ସେ ଜାଗାରେ କି ନା ଇନଭେଷ୍ଟମେଣ୍ଟ ରହିଛି କେତେ US dollar investment. Okay, ଦେଖ, ଇନଭେଷ୍ଟମେଣ୍ଟ କେତେ ହଉଛି? 5 ବିଲିୟନ ର। କେତେ ବିଲିୟନ ର? 5 ବିଲିୟନ ର ଇନଭେଷ୍ଟମେଣ୍ଟ। କେତେ ବିଲିୟନ ର? 5 ବିଲିୟନ ଇନଭେଷ୍ଟମେଣ୍ଟ ସେ ଜାଗାରେ ଦେଖିବାକୁ ମିଳୁଛି। ନେକ୍ସଟ ଯିବା। What edition of RBI Handbook of Statistics or India State was related? Okay, ଦେଖ, RBI ର handbook statistics ଅନୁଯାୟୀ ଇଣ୍ଡିଆ ଷ୍ଟେଟ କେତେ ନମ୍ବର ଆସେ ନା? ମାନେ India state was released in 10th position ହେଲା। ଏଇଟା ଇମ୍ପୋର୍ଟାଣ୍ଟ ନାହିଁ ଅବଶ୍ୟ, ଜାଣିବି ତ ଗୋଟେ ଜିନିଷ କଣ ଏଇଟା କି 10th edition published for 2024-25 fiscal year, and this update existing data series and introduces 11 new state-wise tables covering various domain including and external sector. ଆଚ୍ଛା, ଏଇଟା ଇମ୍ପୋର୍ଟାଣ୍ଟ ନାହିଁ ତ ମୁଁ ସ୍କିପ୍ କରୁଛି ହେଲା। Who is the first woman officer to pass out from IMA? Okay, ଦେଖ, ବହୁତ ଇମ୍ପୋର୍ଟାଣ୍ଟ ତ women officer, ପ୍ରଥମ ମହିଳା ଅଫିସର ଜଣେ ଇଣ୍ଡିଆନ ମିଲିଟାରୀ ଏକାଡେମୀ ନା, ଇଣ୍ଡିଆନ ମିଲିଟାରୀ ଏକାଡେମୀ, ଆମ ସରି ଯଦି ଭୁଲ ହଉଥିବ। ଦେନ୍ ଦେଖ, ସେଇ ଜାଗା IMA ରୁ ସିଏ ଗ୍ରାଜୁଏଟ ହେଇଯାଇଛନ୍ତି ହେଲା। ଫାର୍ଷ୍ଟ ଓମେନ ଅଫିସର କିଏ? ତାଙ୍କ ନାଁ ହଉଛି କଣ ହେଲା? ପୁନମ ଗୁପ୍ତା, ଜୟ ସାଇ ଜାଭେଦ, ସାଇ ଯାଦବ ଆଣ୍ଡ ଆରତି ସରିନ ଆଣ୍ଡ ରାଧିକା ଟଣ୍ଡନ। ଯଦି ଦେଖିବ ପିଲାମାନେ, ରାଇଟ ଆନ୍ସର ସାଇ ଯାଦବ ହେଲା। ସାଇ ଯାଦବ ହବ ରାଇଟ ଆନ୍ସର। ସାଇ ଯାଦବ ପ୍ରଥମ ମହିଳା ଯେ ଆମର କୋଉ ଜାଗାରୁ ହେଇଛନ୍ତି? IMA ରୁ ଗ୍ରାଜୁଏଟ ହେଇଯାଇଛନ୍ତି। Who was appointed as the NCAER's 11th Director General? ଆଚ୍ଛା, କଣ ହେଲା? ଦେଖ, ରାଇଟ ଆନ୍ସର ଟା ପୁନମ ଗୁପ୍ତା ହବ ନା। ନିଜ ଉପରେ ବିଶ୍ୱାସ ରଖ, ସବୁ। ଦେଖ, ସରି, ସୁରେଶ ଗୋୟାଲ। ଓକେ, ସୁରେଶ ଗୋୟାଲ ହବ ଯିଏ appointed as the ACARE ନା। କଣ ACARE ଦେଖିବ। ଦେଖ, the 11th Director General of National Council of Applied Economic Research. Okay, କଣ? Director National Council of Applied Economic Research, ଯୋଉଟା କି NCAER ର ହବ ହେଲା। 11 ଡାଇରେକ୍ଟର ଅଛନ୍ତି। କିଏ ଅଛନ୍ତି? ସୁରେଶ ଗୋୟାଲ ଅଛନ୍ତି। କିଏ ଅଛନ୍ତି? ସୁରେଶ ଗୋୟାଲ ଅଛନ୍ତି ହେଲା। Next, what is the name of the India's first indigenously designed diving support craft? Okay, ଇଣ୍ଡିଆର ନିଜର ବନା ଯାଇଥିବା, ଇଣ୍ଡିଜିନିୟସଲି ଯୋଉଟା ନିଜେ ବନେଇଛି ଇଣ୍ଡିଆ, ଡିଜାଇନ କରାଯାଇଛି ଡାଇଭିଂ Support craft ନା, କୋଉଟା ଇଣ୍ଡିଆର ଇଣ୍ଡିଭିଜୁଆଲି ବନାଯାଇଥିବା ଡ୍ରାଇଭିଂ ସପୋର୍ଟ କ୍ରାଫ୍ଟ ହେଲା? DCS A20 ହବ ରାଇଟ୍ ଆନ୍ସର। କଣ? DCS A20 ହବ right answer. India's first indigenously designed driving support DSC is the craftsman hull vessel built by the ଆଚ୍ଛା, ଗୋଟେ ଦେଖିଦ କି ଯେତେବେଳେ ପାଣି ଜାହାଜ ଗୁଡାକ ଥାଏ, ସେ ପାଖରେ ଛୋଟ ଛୋଟ ଯୋଉ ସବୁ ଜାହାଜ ଗୁଡା ଥାଏ, ସେ ଡ୍ରାଇଭର ସେ ଯୋଉ ଆକ୍ଚୁଆଲି ଯୋଉ ଜାହାଜଟାକୁ ପାଇଲଟ କରିବା ପାଇଁ, ତ ସେଇଟାକୁ କଣ ଡ୍ରାଇଭିଂ ସପୋର୍ଟ କ୍ରାଫ୍ଟ ବୋଲି କୁହାଯାଏ। ଆଣ୍ଡ କାହା କାହା ସହିତ କ୍ରାଫ୍ଟମ୍ୟାନ କାହା ସହିତ ଅଛି? Build by the Titagarh Rail System of Indian Navy, designed for coastal driving, underwater maintenance and training and significantly boosting the India's underwater capacity. ହେଲା, କଣ ହଉଛି ବେଶୀ କରି ଏଇଟା ଆମକୁ କୋଉଟାକୁ ବୁଷ୍ଟ କରୁଛି ହେଲା? ଇଣ୍ଡିଆର ଇଣ୍ଡିଜିନିୟସ ଡିଭାଇନ ଡ୍ରାଇଭିଂ ସପୋର୍ଟ କ୍ରାଫ୍ଟଟା କୋଉଟାକୁ ବୁଷ୍ଟ କରୁଛି? ଇଣ୍ଡିଆର ଅଣ୍ଡର ୱାଟର କ୍ୟାପାବିଲିଟିଟାକୁ ଇନକ୍ରିଜ କରୁଛି। ହେଲା, ଦେଖ, who developed DCS A20 A20? Okay, that is କଣ ଲେଖା ହେଇଛି ଦେଖ, ରାଇଟ ଆନ୍ସର କଣ ଆର ପାଇବ ଯଦି ହେଲା, DRSL DCS A20 diving support was designed and built by the ହେଲା Titagarh Rail System Limited in Kolkata and Indian Navy, enhancing India's digital shipping ହେଲା ship building. Next ଯିବା, what award did Prafulla Govinda Barua receive? Okay, ଦେଖ, ପ୍ରଫୁଲ୍ଲ ଗୋବିନ୍ଦ ବରୁଆ ତାଙ୍କ ବର୍ତ୍ତମାନ କିଛି ଦିନ ଆଗରୁ ତାଙ୍କର ନିଧନ ଘଟିଛି ହେଲା। ତାଙ୍କୁ ଆୱାର୍ଡ ମିଳିଥିଲା ଗୋଟେ 2018ରେ ହେଲା। ଏଇଟା ତମେ ଭାବିବ କରେଣ୍ଟ ଆଫେୟାର୍ସ ର, ସାର୍ ଏଇଟା ତ କରେଣ୍ଟ ଆଫେୟାର୍ସ ର କ୍ୱେଶ୍ଚିନ୍ ଟା, କିନ୍ତୁ 2018 କଣ ପାଇଁ ଏଇଟା ଲେଖା ହେଇଛି? ଦେଖ, ରିସେଣ୍ଟଲି ତାଙ୍କର ଡେଥ୍ ହେଇଛି, ତ ତାଙ୍କୁ କଣ ଆଗକୁ ମିଳିଥିଲା? ସାର୍ ପଦ୍ମଶ୍ରୀ ମିଳିଥିଲା ହେଲା, ତାଙ୍କୁ ପଦ୍ମଶ୍ରୀ ମିଳିଥିଲା। Prafulla Govinda Barua receive Padma Shri, India fourth highest civilian award, ଯୋଉଟା କି ଆମର ପଦ୍ମଶ୍ରୀ କୁହାଯାଏ, and a significant contribution to literature ତାଙ୍କର ଅଧିକ କଣ୍ଟ୍ରିବ୍ୟୁସନ ହେଇଥିଲା। ଏଜୁକେସନ ଅଫ ଆସାମର ସେମାନେ ଯେନ୍ ଅଧିକ କଣ୍ଟ୍ରିବ୍ୟୁସନ particular through his long tenure as editor. ଆଚ୍ଛା, ସେ ଗୋଟେ ଏଡିଟର ଭଳିଆ କାମ କରୁଥିଲେ ତା ଆସାମ ଟ୍ରିବ୍ୟୁନ ହେଲା। ସେ କଣ କାମ କରୁଥିଲେ? ଏସ୍ ଏନ୍ ଆସାମ ଟ୍ରିବ୍ୟୁନ ରେ ସେ ଗୋଟେ ଏଡିଟର ଥିଲେ ହେଲା। ମନେ ତ ଦେଖ, ପ୍ରଫୁଲ୍ଲ ଗୋବିନ୍ଦ ବରୁଆ ହେଲା 26 July 1932 ହେଲା ରୁ ତାଙ୍କର ଇଏ ହେଇଥିଲା, ଡିସେମ୍ବର 25ରେ ତାଙ୍କର ଡେଥ୍ ହେଇଛି। And ଦେଖିବା, was Indian journalist who was owner and editor of magazine editor of the Assam Tribune. Thereafter, he was presented with the Padma Shri Civilian Award for his contribution to the growth, literature and education in Assam and India. है ना? When is the International Day of End Violence Against Sex Workers observed? Okay, ଦେଖ, International Day to End Violence Against Sex Workers. Okay, କେବେ observe କରାଯାଏ? That is December 17 ହେଲା, ଡିସେମ୍ବର 17ରେ observe କରାଯାଏ। ନେକ୍ସଟ ଯିବା। Thank you, ସରିଲା କ୍ଲାସଟା। Thank you everybody for participation class. And ଯଦି କ୍ଲାସ ଭଲ ଲାଗିଥିବ ବୋଲେ କୁହ, ନ ଭଲ ଲାଗିଥିଲେ ଆଉ କଣ କରିପାରିବା। ଧନ୍ୟବାଦ ତମର ମୂଲ୍ୟବାନ ସମୟ ଦେଇଥିବାରୁ। Okay, please like, share, subscribe.